ଶୁଭୁନି ସଙ୍ଗୀତ ଝଙ୍କାର, ନୀରବି ଯାଇଛି ନୂପୁର। ଦିନେ ଯେଉଁଠି ନୃତ୍ୟ ଏବଂ ଗୀତ ଶିଖିବାକୁ ଭିଡ଼ ଜମୁଥିଲା, ଆଜି ସେଠି କେହି ନାହାନ୍ତି। ଖାଁ ଖାଁ ପରିବେଶ, ଚାରିପାଖ ଗଛ ଲତାରେ ଭର୍ତ୍ତି ହୋଇଗଲାଣି। ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ନୃତ୍ୟ ଏବଂ ସଙ୍ଗୀତ ମହାବିଦ୍ୟାଳୟର ଆଜି ଏହିଭଳି ଅବସ୍ଥା। 1994ରେ ଜୟପୁରରେ ଉଦ୍ଘାଟିତ ହୋଇଥିଲା। ଜୟପୁର ସହରରେ ବ୍ଲକ ଅଫିସକୁ ଲାଗି ରହିଛି। ତଥାପି ଏଥିପ୍ରତି ପୌରପାଳିକା କି ସରକାରଙ୍କ ନଜର ପଡ଼ୁନି।
ପୁନରୁଦ୍ଧାର ପାଇଁ ନିହାତି ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଚେଷ୍ଟା କରିବ, କଲଚର ଡିପାର୍ଟମେଣ୍ଟ ଚେଷ୍ଟା କଲେ ହିଁ କିଛି ହେବ। ଯଦି ଆମର ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ବ୍ରାଞ୍ଚ ଯଦି ଏଠି ହେଇପାରିବ, ସେଟାକୁ ଯଦି କରାଯିବ, ତାହେଲେ ସେଠୁ ଯଦି ବାହାରୁ ଭୁବନେଶ୍ୱରରୁ ଯଦି ଆସିବେ, ଆମର ଶିକ୍ଷକମାନେ ଆସିବେ, ତ ତାହେଲେ ଯାଇକରି ଏଇଟା କଣ୍ଟିନ୍ୟୁ ଚାଲିବ। ତା ପାଇଁ ଆମେ ଜୟପୁର କଳାକାର ମଧ୍ୟ ଆମେ ଯାହା ଯାହା ଦରକାର ଆମେ ତା ପାଇଁ ହେଲ୍ପ କରିବାକୁ ଚାହୁଁଛୁ, ଆମେ ତାକୁ କରିବୁ।
ବହୁତ ସାରା କଳାକାର ଏଇ ଜାଗାରେ ଅଛନ୍ତି ଆଉ ଏମାନେ ବହୁତ ଭଲ ଉପକୃତ ହେଇପାରିଥାନ୍ତେ ଯଦି ଏକାଡେମୀଟା ଏଇଟା ଟେକ୍ ଓଭର କରିଥାନ୍ତା, କଳା ଏକାଡେମୀ ଯଦି ଟେକ୍ ଓଭର କରିଥାନ୍ତା, ସରକାର ଯଦି ଟେକ୍ ଓଭର କରିଥାନ୍ତେ, ତାହେଲେ ଆହୁରି ଭଲ ଭାବରେ ହେଇଥାନ୍ତା। ଆଉ ମ୍ୟୁନିସିପାଲିଟି ଯେଉଁ ହିସାବରେ ସାହାଯ୍ୟ ମ୍ୟୁନିସିପାଲିଟି ସାହାଯ୍ୟ କରିଥାନ୍ତା, ଏଇ ହିସାବରେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କଳାପ୍ରେମୀମାନେ ଉପକୃତ ହେଇପାରିଥାନ୍ତେ।
ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାରମାନେ ଏହି ମହାବିଦ୍ୟାଳୟରେ ସଙ୍ଗୀତ ଶିଖାଉଥିଲେ। ହେଲେ ଆକାଶବାଣୀରେ କଳାକାର ଅଭାବରୁ ଏହି ମହାବିଦ୍ୟାଳୟ ପାଇଁ ଗୁରୁ ମିଳୁନାହାନ୍ତି। ଦିନେ ଏହି ମହାବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଥିଲେ କୋରାପୁଟର ଲୋକପ୍ରିୟ ଗୀତ ଛି ଛି ଛିରେ ନନି ଛିର ଗାୟକ ସତ୍ୟନାରାୟଣ ଅଧିକାରୀ। ଏ ମହାବିଦ୍ୟାଳୟର ଉନ୍ନତି ହୋଇପାରିଲେ ତାଙ୍କ ପ୍ରତି ବଡ଼ ସମ୍ମାନ ହେବ ବୋଲି ମତ ପ୍ରକାଶ ପାଇଛି।
ସରକାରଙ୍କର ପୃଷ୍ଠପୋଷକତା ମିଳିଲେ ଆଗାମୀ ଦିନରେ ଏଇଟା ଫ୍ଲୋରିସ୍ କରିବ ଏବଂ ସେ ଯେଉଁ ଦିବଙ୍ଗତ କଳାକାର ଯିଏକି କୋରାପୁଟିଆ ସଂସ୍କୃତିକୁ, କୋରାପୁଟିଆ ପରମ୍ପରାକୁ ନେଇକି ବିଶ୍ୱ ଦରବାରରେ ଆଜି ପହଞ୍ଚେଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଖାଲି ପଦ୍ମଶ୍ରୀ ପାଇଁ ପାର୍ଟି କଲେ କିଛି ହେବାର ନାହିଁ। ଯଦି ଯେତେଦିନ ପର୍ଯ୍ୟନ୍ତ ସିଏ ଯେଉଁ କରିଥିଲେ, ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା କଳାକୁ ନେଇକରି, ସେଇଟା ଯେତେବେଳେ ପର୍ଯ୍ୟନ୍ତ ସାର୍ଥକ ହେଇନାହିଁ, ଏଇ ଜିଲ୍ଲାରେ କିଛି ହେଇପାରିବାର ମୁଁ କାହିଁକି ଦେଖିପାରୁନାହିଁ।
ଜୟପୁର ନୃତ୍ୟ ଏବଂ ସଙ୍ଗୀତ ମହାବିଦ୍ୟାଳୟର ପୁନରୁଦ୍ଧାର କରି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ସହିତ ଯୋଡ଼ିବା ପାଇଁ କଳାକାରମାନେ ଦାବି କରିଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।